ଆସିଛି। ୱା ବାପରେ, ଓ କୁମ୍ଭୀର ଆସୁଛି, ମୋ ଆଡ଼କୁ ମାଡ଼ି ଆସୁଛି। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ଆଉ ପୁରା କୁମ୍ଭୀର ଉପରକୁ ପଳେଇଲେଣି। ବାପରେ ବାପ, କୁମ୍ଭୀର, ଏତେ ବଡ଼ କୁମ୍ଭୀର! ମୁଁ ଦୀପକ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦୀପକ ଶୁଭଶ୍ରୀ ବ୍ଲଗ୍ର ଆଉ ଗୋଟେ ନ୍ୟୁ ଅଧ୍ୟାୟକୁ। ତ ଏଥିରେ ମୁଁ ଆପଣମାନଙ୍କୁ ଦେଖେଇବି ମିରାଜ କଟେଜ୍, ଯେଉଁଟା ନିଆଳି ରୋଡ଼ରେ ପଡ଼ିବ, ସେଇଟା କେମିତିଆ ହେଇଛି ସେ ବିଷୟରେ ହିଁ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ବହୁତ ବଢ଼ିଆ ହେଇଛି ଆଉ ତା'ର ସାଜସଜା ବହୁତ ବୋବାଲ ହେଇଛି, ଆପଣ ଦେଖିପାରୁଥିବେ। ମୁଁ ଜଷ୍ଟ ଷ୍ଟାର୍ଟିଂରୁ ଯାହା ଦେଖାଉଛି, ଦେଖନ୍ତୁ। ଏପଟେ ସବୁ ହାତୀ ଫାତି ହେଇଛି। ଚାଲନ୍ତୁ ଦେଖିବା କେମିତି ସବୁ ସାଜସଜା ହେଇଛି ଏଠି। ଏଠି ଗୋଟେ ମିଟିଂ ଥିଲା, ତ ମୁଁ ସେ ମିଟିଂ ଆଟେଣ୍ଡ କରିବାକୁ ଆସିଥିଲି। ସେଇଠି ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା। ଆସିଛି। ୱା ବାପରେ, ଓ କୁମ୍ଭୀର ଆସୁଛି, ମୋ ଆଡ଼କୁ ମାଡ଼ି ଆସୁଛି। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ଆଉ ପୁରା କୁମ୍ଭୀର ଉପରକୁ ପଳେଇଲେଣି। ବାପରେ ବାପ, କୁମ୍ଭୀର, ଏତେ ବଡ଼ କୁମ୍ଭୀର! ଆଉ ଏଇ ଯେଉଁ ଗଡ଼ିଆଟା କେମିତି ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ସେ ହେଇଛି ଆଉ ବୋବାଲ ହେଇଛି। ଇମାଜିନ୍ କରିପାରିବେନି ଏମିତି ହେଇଛି। ଏମିତି ସବୁ ସାଜସଜା ହେଇଛି। ଉପର ଦେଖିପାରିବେ ଆପଣ, ବହୁତ ବଢ଼ିଆ ସେ ଏଇଟା ବନା ହେଇଛି। ପୁରା ମସ୍ତ ହେଇଛି ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ବୋବାଲ ହେଇଛି। ଆଉ ଏଣ୍ଟ୍ରାନ୍ସରେ ଦୁଇଟା ହାତୀ ବି ଅଛନ୍ତି। ପର୍ଟିକୁଲାରଲି ଏ ହାତୀ ଆପଣମାନଙ୍କୁ କେମିତି ହାତୀର ଲୁକ୍ସ ଲାଗୁଛି, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏଣ୍ଟ୍ରାନ୍ସରେ ଦୁଇ ଦୁଇଟି ହାତୀ, ବହୁତ ବଢ଼ିଆ ହେଇଛି। ଆଉ କେମିତି ଲାଗିଲା ଆପଣ କମେଣ୍ଟ କରିବାକୁ ଭୁଲିବେନି। ମସ୍ତ ହେଇଛି। ଆଉ କିଛି ଦେଖେଇବି ଆପଣମାନଙ୍କୁ। ବହୁତ ବଢ଼ିଆ ସେ ସାଜସଜା ହେଇଛି ଚାରିଆଡ଼େ, ଦେଖିପାରୁଥିବେ କେମିତି ଲାଗୁଛି। ଆଉ ମସ୍ତ ପବନ ବି ହେଉଛି ଏଇଠି, ଲୋକମାନେ ବହୁତ ଆସୁଛନ୍ତି। ଆମେଜିଂ ଅଛି ଜାଗାଟା, ବହୁତ ବଢ଼ିଆ ଅଛି। ବହୁତ ଏମିତିଆ ଜାଗା ପୁରା ପାଖାପାଖି 50 ଏକର ଏରିଆ ନେଇଛି। ତ ଏଇ 50 ଏକର ଏରିଆ ଭିତରେ ଏତେ ସବୁ ଜିନିଷ ସେ କରିଛନ୍ତି ଆଉ ବହୁତ ବଢ଼ିଆ ହେଇଛି, ମସ୍ତ ହେଇଛି। ଆପଣ ଇମାଜିନ୍ କରିପାରିବେନି ଯେଉଁଭଳି ହେଇଛି। ଆଉ ଦେଖନ୍ତୁ, ବହୁତ ସାରା ଫୁଲ ଗଛ ବି ଲଗା ହେଇଛି, ବହୁତ ଶୋ ଗଛ ବି ଏଠି ଲଗା ହେଇଛି। ଆଉ ଆମେଜିଂ ଅଛି ଏ ଜାଗାଟା, ବହୁତ ବଢ଼ିଆ। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଆଉ ମସ୍ତ ହେଇଛି। କେମିତି ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ ସବୁ ଛୋଟ ଛୋଟ କଟେଜ ଟାଇପ୍ର ହେଇଛି ଆ ଭିତରେ ରହିବା ପାଇଁ। ତ ମସ୍ତ ହେଇଛି। ବୋବାଲ ସାଜସଜା, ମସ୍ତ ମସ୍ତ କଟେଜ ଡିଜାଇନ ବି କରାହେଇଛି। ଆପଣ ଦେଖିପାରୁଥିବେ, ବାଡ଼ ଗୁଡ଼ା ସବୁ ସିମେଣ୍ଟରେ ହେଇଛି, ବଟ୍ ଡିଜାଇନ ହେଇଛି ଯେମିତିକି ଉଡ୍ ଟାଇପ୍ର ଦେଖାଯାଉଛି ଯେମିତି। ବହୁତ ସାରା ଲୋକ ବି ଏଠି ଠିଆ ହେଇଛନ୍ତି। ଏଠି ପୁରା ବୋବାଲ ହେଉଛି। ଆଉ ପ୍ରକାଶ ପୁରା ଧାଇଁ ଆଇଛି ହୋମ୍ ଲୋନ୍ ଛାଡ଼ି ଛାଡ଼ିବି। ଆଉ ବହୁତ ବଢ଼ିଆ ହେଇଥିଲା ଆଜିର ଯେଉଁ ପ୍ରୋଗ୍ରାମ, ଯେଉଁ ଭଳି ଚାଲିଛି। ଆଉ କିଛି ସମୟ ସେସନ୍ ଅଛି, ଘଣ୍ଟେ ଖଣ୍ଡେ। ତ ଦେଖାଉଥିଲି ଆପଣଙ୍କୁ, ଆପଣମାନଙ୍କୁ କେମିତି ଲାଗିଲା ଆପଣ ଦେଖିନେବେ। ବହୁତ ବଢ଼ିଆ ହେଇଛି, ବୋବାଲ ସେ ସିନାରୀ। ଆଉ ଛୋଟ ଛୋଟ କଟେଜ ଗୁଡ଼ା ବି ହେଇଛି ଏଠି। ତ ଦେଖନ୍ତୁ, ବହୁତ ସାରା ଲୋକ ଏଠି ଆସୁଛନ୍ତି ଆଉ ମସ୍ତ ହେଇଛି ବୁଲିବା ପାଇଁ। ଆଉ ପାଖାପାଖି ମୁଁ ଆପଣମାନଙ୍କୁ କହୁଥିଲି, ଏଇଟା 50 ଏକର ଜାଗାରେ ହିଁ ହେଇଛି ଆଉ ବହୁତ ବଡ଼ଟା ହେଇଛି। ଆଉ ବୋବାଲ ବୋବାଲ ଗଛ ବି ଲାଗିଛି, ଆପଣ ଦେଖିପାରୁଥିବେ, ମସ୍ତ ହେଇଛି। ଆଉ ଇମାଜିନ୍ କରିପାରିବେନି ଏମିତି ହେଇଛି। ମିଟିଂ ସରିଲା। ଏଠି ଶୁଭ ଶୁଭ ସବୁ ଆସିଛନ୍ତି, କିନ୍ତୁ ସେ ଡିସାଇଡ଼୍ କରିପାରୁନାହାନ୍ତି କ'ଣ କରିବେ ବୋଲି, ଭାରି ଚିନ୍ତାରେ। ଆଉ ଜନ୍ମଜୟ ତ ହେଉଛି ପୁରା ପକ୍କା। କ'ଣ ଆଉ କହିବି ମୁଁ ଆଉ?
ହାତୀ ଶୁଣ୍ଢ ଧରି ଠିଆ ହେଇଛି।
କିନ୍ତୁ ଖାଲି ମିଛ କହୁଛି। ଜୀବନରେ ଯଦି ମିଛ ଯେଉଁ ଭଳିଆ ଲୋକ ଦେଖିଥିବେ, ତାଠୁ ଇଏ ଆହୁରି ମିଛୁଆ। ଆଉ ଖାଲି ମିଛ, ଡେଲି ମିଛ, ଆଜି ପଡ଼ିବ, କାଲି ପଡ଼ିବ, ଏମିତି ଚଲେଇଛି। ଆଉ ଦେଖିପାରୁଥିବେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏ କଟେଜଟା, ମିରାଜ କଟେଜ, ତ ଆପଣ କମେଣ୍ଟ କରିବାକୁ ଭୁଲିବେନି। ଆର ସାଜସଜା କେମିତି ଲାଗିଲା, ଯେଉଁ ଡିଜାଇନ୍ ଗଛ ସବୁ ଲାଗିଛି, ସେଇଟା କେମିତି ତାର ଲୁକ୍ସ, ତ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ହଁ, ଏଇସବୁ କାନ୍ଥରେ ଯେଉଁଭଳି ଏଇଭଳିଆ ସବୁ ତାର କଟେଜ ଗୁଡ଼ାକ, ଏଇଗୁଡ଼ା ତାଙ୍କର ଅଫିସ୍ ହେଇଛି, କଟେଜ ନୁହେଁ, ଏଇଟା ଅଫିସ୍ ହେଇଛି। ଆଉ ବହୁତ ବଢ଼ିଆ ସେ ସାଜସଜା ହେଇଛି, ଆପଣ ଦେଖିପାରୁଥିବେ। ଆଉ ମସ୍ତ ହେଇଛି ତାର ଲୁକ୍ସ, ହାତୀ ପୁରା ମସ୍ତ ଏଠି। ଆଉ ଏଠି ସବୁ କାରୁକାର୍ଯ୍ୟ ଯେଉଁ ଭଳିଆ ହେଇଛି, ମସ୍ତ ହେଇଛି। ଆଉ ଲୋକମାନେ ବହୁତ ସେଠି ସମାଗମ ହେଇଛି, ପାଖାପାଖି 2200 ଲୋକଙ୍କ ଆରେଞ୍ଜମେଣ୍ଟ ଥିଲା, ତ ବୋବାଲ ହେଇଛି। ଆଉ ଏମାନେ ବାହାରି ଯିବେ, ମୁଁ ଆଉ କିଛି ସମୟ ଭିତରେ ବାହାରିବି। ଫୁଲ ଗୁଡ଼ା କେମିତି ଲାଗିଛି ଆପଣ ଦେଖିପାରୁଥିବେ, ଗଛ ଟାଇପ୍ର ସବୁ ସେଟ୍ ହେଇଛି କାନ୍ଥରେ, ବହୁତ ବଢ଼ିଆ ହେଇଛି। ଡିଜାଇନ୍ ଗୁଡ଼ାକ ଯିଏ କରିଛନ୍ତି ମସ୍ତ କରିଛନ୍ତି। ଏଇଟା ସେଇ ମିରାଜ କଟେଜର ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ବଢ଼ିଆ ହେଇଛି, ଆମେଜିଂ ହେଇଛି। ଆର ବାହାର ଗେଟ୍ଟା ବି ମୁଁ ଆପଣମାନଙ୍କୁ ଦେଖେଇବି, କେମିତି ଏଣ୍ଟ୍ରାନ୍ସରେ କେମିତି ଦେଖାଯାଉଛି ତାର ଲୁକ୍ସ। ଚାଲନ୍ତୁ ଦେଖିବା।
ଆସନ୍ତୁ ଆସନ୍ତୁ, ଗେଟ୍।
ଆଉ ଏଠି ପାର୍କିଂ ବି ଅଛି, ତ ପାର୍କିଂ ଏରିଆ ବି ବହୁତ ବଡ଼ ଅଛି। ଆପଣ ଇମାଜିନ୍ କରିପାରିବେନି ଏତେ ବଡ଼ ପାର୍କିଂ ଏରିଆ ଅଛି। ଆଉ ବହୁତ ବଢ଼ିଆ ବି ହେଇଛି। ଆଉ ବହୁତ ସାରା ଗଛ ଲତା ଲାଗିଛି। ପାର୍କିଂ ପାଖାପାଖି ବୋଧେ 3-4 ଏକର ଜାଗାରେ ପାର୍କିଂ ହିଁ ହେଇଛି। ଆଉ ପୁରା ଆମେଜିଂ ଥିଲା ଆଜିର ଯେଉଁ ମିଟିଂଟା ଲାଇଫ୍ର, ତ ବହୁତ ବଢ଼ିଆ ଥିଲା। ଆଉ ଏଇଟା ସବୁଠୁ ବଡ଼ ଇଭେଣ୍ଟ ଓଡ଼ିଶାର। ତ 2200 ଲୋକ ଆରେଞ୍ଜମେଣ୍ଟ ହେଲା ଭଳି, ବସିଲା ଭଳି ସେମିତିଆ ଜାଗା ଏପର୍ଯ୍ୟନ୍ତ ମୁଁ କାହିଁ ଯେକୌଣସି ମିଟିଂ ଆଟେଣ୍ଡ କଲିଣି ସେଭଳି ନଥିଲା। ତ ଏଇଟା ପୁରା ଆମେଜିଂ ଥିଲା ଆଉ ଟୋଟାଲି ଡିଫରେଣ୍ଟ ହିଁ ଥିଲା। ଆଉ ଏମିତି ବହୁତ ସାରା ମିଟିଂ ସବୁ ହେବ ଆଗକୁ। ଆଉ ଆପଣମାନେ ମୋ ସହିତ କନେକ୍ଟେଡ଼ ରୁହନ୍ତୁ, ମୁଁ ସେସବୁର ବ୍ଲଗ୍ କରିକିନା ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚୟ, ଆଉ କେଉଁ କେଉଁ ବଡ଼ ବଡ଼ ଜାଗାରେ ହେଲେ। ତ ସୋ that ଆପଣମାନେ ଦେଖିନେବେ ଆଉ କମେଣ୍ଟ କରିବାକୁ ପର୍ଟିକୁଲାରଲି ଭୁଲିବେନି। ଆଉ ବହୁତ ବଢ଼ିଆ ହେଇଛି, ଆପଣ ଇମାଜିନ୍ କରିପାରିବେନି ଏମିତି ହେଇଛି, ଯେଉଁଟାକି ବୋବାଲ ହେଇଛି। ବହୁତ ବଡ଼ ପାର୍କିଂ ଏରିଆ ବି ବହୁତ ବଡ଼ ହେଇଛି, ଆପଣ ଇମାଜିନ୍ କରିପାରିବେନି। ଏମିତି ବହୁତ ବଢ଼ିଆ ହେଇଛି, ଆପଣ ଦେଖିପାରୁଥିବେ। ଏମିତି ଏତେ ବଡ଼ ପାର୍କିଂ ମୁଁ ବୋଧେ ଆଜି ହୁଏ ଦେଖିନି ଆଜି ଭଳି ଏମିତି କେବେ ମିଟିଂରେ, ବହୁତ ବଡ଼ ପାର୍କିଂ। ଆଉ ଦେଖନ୍ତୁ, ସେ ପାର୍କିଂ ଭିତରେ ବହୁତ ସାରା ଭଲ ଭଲ ଗଛ, ଫୁଲ ଗଛ ବି ଲଗା ହେଇଛି। ଆଉ ବହୁତ ପୁରା ଆମେଜିଂ ଥିଲା ଏଇସବୁ ଜିନିଷ। ଆଉ ମୁଁ ଏ ବାହାରୁ ହିଁ କ୍ୟାପଚର୍ କରି ନେଉଛି ଆପଣମାନଙ୍କ ସହିତ। ତ ବହୁତ ବଢ଼ିଆ ହେଇଛି, ଆପଣ ଇମାଜିନ୍ କରିପାରିବେନି ଏମିତି ହେଇଛି। ତ ମସ୍ତ ହେଇଛି। ତ ମୁଁ ସେଇଠି ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନେ ପର୍ଟିକୁଲାରଲି ବ୍ଲଗ୍ଟା କେମିତି ଲାଗିଲା, ସ୍ପେଶିଆଲ୍ ବ୍ଲଗ୍ ଥିଲା ଆପଣମାନଙ୍କ ପାଇଁ, ଏଇଟା ପୁରା ସ୍ପେଶିଆଲ୍ ବ୍ଲଗ୍ ଥିଲା। ତ ଆପଣ କମେଣ୍ଟ କରିବାକୁ ଭୁଲିବେନି। ପୁରା ଏଣ୍ଟ୍ରାନ୍ସରେ ଦେଖନ୍ତୁ, ଏମିତି ବହୁତ ବଢ଼ିଆ ସେ ମୂର୍ତ୍ତି ଅଛି ଲାଗୁଛି ଏଠି। ଆକ୍ଚୁଆଲି ଚାରିପଟ ଯାକ ସବୁ ପୁରା ରୋଡ଼ ହେଇଯାଇଛି। ଏଇ ଯେଉଁ ପୋଖରୀ ଦେଖୁଥିଲେ, ତ ଏହାର ଚାରିପଟ ଯାକ ସବୁ ରୋଡ଼ ହେଇଯାଇଛି। ମୁଁ ସେଇ ରୋଡ଼ରେ ହିଁ ଯାଉଛି, ଆପଣମାନଙ୍କୁ ଆହୁରି ବହୁତ ସାରା ବଢ଼ିଆ ବଢ଼ିଆ ସିନାରୀ ଦେଖେଇବି। ତ ଏଇଟା ହେଉଛି ନେଚରକୁ ଉପଭୋଗ କରିବା ପାଇଁ ବହୁତ ବଢ଼ିଆ ଜାଗା ଏଇଟା। ଆଉ ବହୁତ ସାରା ଭଲ ଭଲ ଗଛ, ଫଳନ୍ତି ଗଛ ବି ଏପଟେ ଲାଗିଛି। ଯେମିତିକି ଦେଖିବାକୁ ଗଲେ ଆପଣ ଦେଖିପାରିବେ ଏଠି ପିଜୁଳି ଗଛ ବି ଲାଗିଛି, ଅମୃତଭଣ୍ଡା, ଏସବୁ ଜିନିଷ ଲାଗିଛି ଏଠି। ଆଉ ବହୁତ ବଢ଼ିଆ ହେଇଛି, ଆପଣ ଇମାଜିନ୍ କରିପାରିବେନି ଏମିତି ଆମେଜିଂ ର ଅଛି। ଏଇ ଯେଉଁ ଇଏଟା ବହୁତ ବୋବାଲ ହେଇଛି। ଆଉ ଏଠି ବହୁତ ସାରା, ଆଉ ଏଇଠି ଆଉ ଗୋଟେ ଆମେଜିଂ ଜିନିଷ ଦେଖେଇବି ଆପଣମାନଙ୍କୁ। ପିଲାମାନେ ଦେଖନ୍ତୁ କେମିତି ମସ୍ତି ହେଉଛନ୍ତି। ମୋ ଚ୍ୟାନେଲ୍ ଦେଖନ୍ତୁ, ହିରୋ ପୁରା ନିଜେ ଆସିଛି। ବାବା ନା ମାମାଙ୍କ ସହିତ ଆସିଛ? ଓକେ, ବାବା ମାମାଙ୍କ ସହିତ ଆସିଛନ୍ତି। ବହୁତ ବଢ଼ିଆ ପିଲା, ସେମାନେ ଛୁଟି ଦିନରେ ଏନ୍ଜୟ କରୁଛନ୍ତି। ତ ଏ ବହୁତ ବଡ଼ କଟେଜ ଥିଲା ଏଇଟା, ଆମେଜିଂ ଥିଲା। ଦେଖନ୍ତୁ, ଏମାନେ ବି ପୁରା ଫୁଟେଇ ଚାଲିଛନ୍ତି ବେଲୁନ ଗୁଡ଼ାକୁ। ଆଉ ଇଏ ହିରୋ ପୁରା ବୋବାଲ ହେଇଛି ଏ ହିରୋ। ଆହୁରି କିଛି ଜିନିଷ ଆପଣମାନଙ୍କ ସହିତ ସେୟାର କରିବି।
ଆଉ ଦେଖନ୍ତୁ, କଟେଜ୍ ଗୁଡ଼ାକ ବହୁତ ବଢ଼ିଆ ସେ ହେଇଛି। ତାର ବାହାର ପଟୁ କଟେଜର ଲୁକ୍ସ କେମିତି ଲାଗୁଛି ଆପଣମାନଙ୍କୁ, ଆପଣ ଦେଖିପାରୁଥିବେ। କଟେଜ୍ ଆଗରେ ଦୁଇଟା ଚେୟାର ପଡ଼ିଛି, ଯେଉଁଗୁଡ଼ା ସବୁ ବେତରେ ହେଇଛି। ଦେଖିପାରୁଥିବେ ଏମିତି ଲୁକ୍ସ। ଆଉ ଏପଟେ ବି ବହୁତ ବଢ଼ିଆ ହେଇଛି। ଆପଣ ପୁରା ନେଚରକୁ ଉପଭୋଗ ହିଁ କରିବେ ଏଇପଟେ। ମୁଁ ସେଇଟା ବି ଆପଣମାନଙ୍କ ସହିତ ଦେଖେଇବି, ତ ଆପଣମାନେ ଦେଖିନେବେ ଏଇଟାକୁ। ହିରୋ ଅଛନ୍ତି, ବହୁତ ବଢ଼ିଆ ସେ ଏମାନେ ପୁରା ଖେଳୁଥିଲେ। ମୁଁ ତାଙ୍କୁ ଡାକିକିନା ଆପଣମାନଙ୍କ ସହିତ ସେୟାର କରୁଛି ସେମାନଙ୍କ ଭିଡ଼ିଓ। ତ ଏମାନେ ପୁରା ତିନିଟା ତିନିଟା ହିରୋ ଦେଖନ୍ତୁ। ଏମାନେ ହର୍ବାଲ ଲାଇଫ୍ ୟୁଜ୍ କରିକିନା ପୁରା ହିରୋ ବନିଯାଇଛନ୍ତି। ଆଉ କେମିତି ପାଠପଢ଼ା ଭଲସେ ଚାଲିଛି? କେଉଁଠି ପଢୁଛ? ଓକେ, ଲକ୍ଷ୍ମୀସାଗର ହାଇସ୍କୁଲ, ତାମାନେ ଭୁବନେଶ୍ୱର ଟୋକା। ବାପରେ, ଖାଇସାରିଲଣି? କ'ଣ ଖାଇଲ?
ଭାତ, ଡାଲି।
ଓକେ, ଭାତ, ଡାଲି, ଖଟା ଆଉ ପନିର।
ପନିର।
ଆଉ ମିକ୍ସ ଭେଜ୍, ଏସବୁ ସେମାନେ ଖାଇନେଲେ। ତ ଆପଣମାନେ ସେମାନଙ୍କ ପାଟିରୁ ଶୁଣିଲେ ଆଉ ସେମାନେ କେମିତି କଥା ହେଉଛନ୍ତି। ଆପଣମାନଙ୍କୁ କେମିତି ଲାଗିଲା ତାଙ୍କ କଥା, କମେଣ୍ଟ କରିବାକୁ ଭୁଲିବେନି। ଆହୁରି ଗୋଟେ ଜିନିଷ ଦେଖେଇବି, ଯେଉଁଠିକି କୃତ୍ରିମ ପାହାଡ଼ ଟାଇପ୍ର କ୍ରିଏଟ୍ ହେଇଛି। ସେ ଜିନିଷ ଆପଣମାନେ ଦେଖିକିନା ବହୁତ ଖୁସି ହେବେ ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ଏଇଟା ମନୋରଞ୍ଜନ ପାଇଁ ମୁଁ ଦେଉଛି ଆପଣମାନଙ୍କୁ। ମାନେ କେମିତି ଚଢ଼ୁଛନ୍ତି, ଓ ଆମେଜିଂ, ବୋବାଲ ହେଇଛି ଏଇଟା, ବହୁତ ବଢ଼ିଆ ହେଇଛି। ଇମାଜିନ୍, ଏଇ ଚଢ଼ନି, ଚଢ଼ନି, ପଡ଼ିଯିବ। ବହୁତ ବଢ଼ିଆ ହେଇଛି। ତଳକୁ ଆସ, ତଳକୁ ଆସ। ବହୁତ ବଢ଼ିଆ ହେଇଛି, ଆପଣ ଦେଖିପାରୁଥିବେ, ମସ୍ତ ହେଇଛି। ଆଉ ଏଇଠି ବୋଟ୍ ବି ଅଛି। ତ ବୋଟ୍ରେ ପେଡାଲ ବି ଲାଗିଛି, ବଟ୍ ଏବେ ଟାଇମ୍ ନୁହଁ, ଠିକ୍ ଟାଇମ୍ ନୁହଁ, ଏଠି ଯିବାଟା ଠିକ୍ ହେବନି। ତ ସେଥିପାଇଁ ଆମେ ଯାଇପାରୁନେ, କାହିଁକିନା ଖରା ବହୁତ ଜୋର ହେଉଛି। ତ ଦେଖିବା, ଯଦି ସମୟ ହୁଏ କେବେ ଦେଖେଇବି ଆପଣମାନଙ୍କୁ ନିଶ୍ଚୟ। ଆଉ କେତେ ବଡ଼ ପୋଖରୀ ଦେଖନ୍ତୁ, ବହୁତ ବଡ଼ ହେଇଛି, ପୁରା ଆମେଜିଂ। ଏଠି ଯେଉଁ ଭଳିଆ ଲାଗୁଛି, ମସ୍ତ ଲାଗୁଛି। ଆଉ ପିଲାମାନେ ପୁରା ଏନ୍ଜୟ କରୁଛନ୍ତି ଆଜି ଛୁଟି ଦିନରେ, ଯେହେତୁ ଆଜି ସଣ୍ଡେ ଅଛି, ସେମାନେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ତାଙ୍କ ସ୍କୁଲ ମେଟ୍ ସହିତ ସେମାନେ ସେୟାର କରିବେ କାଲି ଗଲେ କେମିତି ଲାଗିଲା ଏ କଟେଜ୍, ମିରାଜ କଟେଜ୍, ଭୁବନେଶ୍ୱର ନିଆଳିରେ। ତ ଏସବୁ ନୂଆ ନୂଆ କଟେଜ୍ ସବୁ ତିଆରି ହେଉଛି। ଏଇଠି ଟିକେ ଟିକେ ଏଇଠି ଉଠେଇଦେବା। ଆଉ ଏଇଠି ବହୁତ ସାରା ଭଲ ଭଲ ଗଛ ବି ଉଠିଛି। ଦେଖି ଦେଖି ଦେଖି, ବହୁତ ବଢ଼ିଆ ହେଇଛି ପୁରା। ଆକ୍ଚୁଆଲି ଆପଣମାନେ ଏନ୍ଜୟ କରିବେ, ପୁରା ନେଚରକୁ ଉପଭୋଗ କରିବା ପାଇଁ ବହୁତ ବେଷ୍ଟ ପ୍ଲେସ୍ ଏଇଟା। ଆମେଜିଂ ହେଇଛି ଏ ଜାଗା। ବେଶୀ ଭିତରକୁ ଯାଉନି, କାହିଁକିନା ଏଇଟା ପୁରା ଆମେଜିଂ ହେଇଛି, ମସ୍ତ ହେଇଛି। ଏଇଟା ସେ ନିଆଳି ରୋଡ଼ରେ ପଡ଼ିବ। ଏଇ ବାବା, ଯାଅନି ଯାଅନି, ଇଆଡ଼େ ଆସ। ବହୁତ ବଢ଼ିଆ ହେଇଛି। ୟାର ପୁରା ସିନେରୀ ପୁରା ଆପଣମାନେ ଉପଭୋଗ କରିବେ। ବହୁତ ଆମେଜିଂ ହେଇଛି ଆଉ ପିଲାମାନେ ବହୁତ ଜୋର ଉପଭୋଗ କରୁଛନ୍ତି ଏଇ ଯେଉଁ ଜାଗାକୁ। ଆଉ ଥଣ୍ଡା ଲାଗୁଛି, ବହୁତ ଜୋର ପବନ ବି ବହୁଛି ଏଠି। ଆଉ ସେଥିପାଇଁ, କାହିଁକିନା ବାହାରେ ବହୁତ ଜୋର ହ୍ୟୁମିଡ଼ିଟି ଅଛି, ସେଥିପାଇଁ ଏଇଟାକୁ ଆପଣମାନଙ୍କୁ ମନୋରଞ୍ଜନ ପାଇଁ ମୁଁ ଅପଡ଼େଟ୍ ଦେଉଛି। ତ ଆପଣ ଦେଖିନେବେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଏଇ ଯେଉଁ ଭିଡ଼ିଓ, ଯେଉଁ ବ୍ଲଗ୍ ମୁଁ ସେୟାର କରୁଛି ଆପଣଙ୍କ ସହିତ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା କରିଛି। ଦେଖନ୍ତୁ କେଉଁ ଭଳି କଟା ହେଇଛି ଏଇଟା। ଏଇଟା କେଉଁ ଗଛଟା? ନଡ଼ିଆ ଗଛ ନା କ'ଣ?
ନାଇଁ, କଦଳୀ ଗଛ।
ନାଇଁ, ନଡ଼ିଆ ଗଛ।
ଉପରକୁ ଦେଖୁନ।
ନଡ଼ିଆ ଗଛ ନା ଏଇଟା? ମାନେ କଦଳୀ ଗଛ। ଇଏ ପୁରା ଅଦ୍ଭୁତ ପ୍ରକାର ଗଛ। ଆପଣମାନେ ଦେଖିକି କୁହନ୍ତୁ ଏଇଟା ଆକ୍ଚୁଆଲି କେଉଁ ଗଛ, ମୁଁ ବି ଜାଣିପାରୁନି। କଦଳୀ ଉପରେ କଦଳୀ, କିନ୍ତୁ ତଳେ ଦେଖନ୍ତୁ ନଡ଼ିଆ ଗଛ ଟାଇପ୍ର ହେଇଛି। ଆଉ ବହୁତ ବଢ଼ିଆ ହେଇଛି, ପୁରା ଆମେଜିଂ ଅଛି। ଆଉ ନୂଆ ନ୍ୟୁ ଷ୍ଟାଇଲର ଗଛ ହିଁ ଦେଖେଇଲି। ଆପଣମାନେ ଡରିଯିବେନି, କମେଣ୍ଟ କରିବେ ଦୟାକରି। ଉପରେ କଦଳୀ ପତ୍ର, ବଟ୍ ଗଛର ଦେଖନ୍ତୁ ବଡ଼ିଟା କେମିତି ଦେଖାଯାଉଛି। ଏଇଟା କଦଳୀ ଗଛ ଭଳିଆ ଦେଖାଯାଉନି। ଆଉ ଏଇଟା ନିଶ୍ଚୟ ଆପଣମାନେ କମେଣ୍ଟ କରିବେ ପର୍ଟିକୁଲାର, ଆଉ ଡରି ଯିବେନି। ଆପଣମାନେ କୁହନ୍ତୁ ଏଇଟା ପର୍ଟିକୁଲାରଲି କେଉଁ ଗଛ। ସେ ପୁରା ଆରେଞ୍ଜମେଣ୍ଟ ହେଇଛି ପ୍ରୋଗ୍ରାମ ଆଉ ହର୍ବାଲ ଲାଇଫ୍ର।
My video, thank you so much. ଏମିତି ଭଲ ପାଏ, ଏମିତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି ମୋର ଚ୍ୟାନେଲକୁ, ଦୀପକ ସୁବସୀ ବ୍ଲଗ୍କୁ। ଆଉ ଆପଣମାନଙ୍କ କମେଣ୍ଟକୁ ମୁଁ ନିଶ୍ଚୟ ଅପେକ୍ଷା କରି ରହିବି, କାହିଁକିନା ଆପଣମାନଙ୍କ କମେଣ୍ଟ ମୋ ପାଇଁ ଆଶୀର୍ବାଦ ସଦୃଶ। ଆଉ ଏମିତି ଭଲ ପାଏ। ଆଉ ଯେଉଁମାନେ ପର୍ଟିକୁଲାରଲି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ୱାନ୍ ସବସ୍କ୍ରାଇବ୍ କଲେ ଆପଣମାନେ ଡେଲି ବେସିସ୍ରେ ମନୋରଞ୍ଜନ ପାଇବେ ଘରେ ବସିକିନା। ତ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଯେଉଁଠିକି ଯାଉଛି ସେ ପ୍ଲେସ୍ର ହଉ, କିଛି ନୂଆ ନୂଆ ଟପିକ୍ ଉପରେ ମୁଁ ବ୍ଲଗ୍ କରିକି ଦେଖାଉଛି ଡେଲି ବେସିସ୍ରେ। ତ ଆପଣମାନେ ଏନ୍ଜୟ କରିବେ ଘରେ ବସିକିନା। ତ ଥରୁଟିଏ ସବସ୍କ୍ରାଇବ୍ କରି ଦେଖନ୍ତୁ। ଆଉ thank you, thank you so much, thank you, Jay Jagannath. ଆଉ ପର୍ଟିକୁଲାରଲି ଆଜିର ବ୍ଲଗ୍ କେମିତି ଲାଗିଲା ସିରିୟସଲି, ଆଉ ଏଇ ଯେଉଁ କୁମ୍ଭୀର ପର୍ଟିକୁଲାର କେମିତି ଲାଗିଲା, ଆଉ ଆପଣ କମେଣ୍ଟ କରିବାକୁ ଭୁଲିବେନି ଆଉ ଡରିବେନି ପ୍ଲିଜ୍। କୁମ୍ଭୀରଟା ବହୁତ ବଡ଼, କିନ୍ତୁ ଡରିବେନି। ବାଏ, thank you, Jay Jagannath.